ତୋର ମୋର, ଛୋଟ ବଡ଼, ନିଜର ପର ସବୁ ଭୁଲିଯାଇ ଥରେ କେବଳ ମଣିଷଟେ ହେଇଯାଅ। ଭଗବାନ ଯଦି ବାପା କି ମା ସମାନ, ତେବେ ଥରେ ତାଙ୍କର କୁନି ସନ୍ତାନ ହେଇଯାଅ। ଦେଖିବ, ସମସ୍ତେ ତୁମକୁ ନିଜର ଲାଗିବେ ଆଉ ତୁମେ ସମସ୍ତଙ୍କର ହୋଇଯିବ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ କେଜାଣି କେତେ କ'ଣ ଦୂରେଇ ଗଲା। ପ୍ରଥମେ ଜନ୍ମ କଲା ମାତା ଦେବକୀ ଦୂରେଇ ଗଲେ, ପରେ ବାପା ବାସୁଦେବ ଅନ୍ୟ ଘରେ ଛାଡ଼ି ଦେଇ ଦୂରେଇ ଗଲେ। ବଡ଼ ହେବା ପରେ ପୁଣି ମାତା ଯଶୋଦା ଏବଂ ପିତା ନନ୍ଦରାଜାଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିଥିଲା। ପ୍ରେମିକା ରାଧିକା ରାଣୀଙ୍କ ଠାରୁ ମଧ୍ୟ ଦୂରେଇବାକୁ ପଡ଼ିଥିଲା। ଗୋପପୁର ଦୂରେଇ ଗଲା, ପୁଣି ମଥୁରାପୁର ଦୂରେଇ ଗଲା। ଧର୍ମ ସ୍ଥାପନ ପାଇଁ କେତେ କ'ଣ ଦୂରେଇ ଦେବାକୁ ପଡ଼ିଥିଲା। ନିଜ ପୁତ୍ର ସହ ସମ୍ପୂର୍ଣ୍ଣ ଯଦୁବଂଶକୁ ଦୂରେଇବାକୁ ପଡ଼ିଥିଲା। ଆମକୁ ତ କେବଳ ଶ୍ରୀକୃଷ୍ଣଙ୍କ ହସ ହସ ମୁହଁ ମନେ ଅଛି, ତାଙ୍କ ଦୁଃଖ ତ ଆମକୁ ଜଣା ହିଁ ନାହିଁ। କାରଣ ସିଏ ସକାରାତ୍ମକ ଚରିତ୍ର ଥିଲେ, ଯିଏ ଧର୍ମ ଏବଂ ନ୍ୟାୟର ସ୍ଥାପନ ପାଇଁ, ଜଗତକୁ ଉଚିତ ମାର୍ଗ ଦେଖାଇବା ପାଇଁ ମର୍ତ୍ତ୍ୟ ମଣ୍ଡଳରେ ଦେହତ୍ୟାଗ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ଆମକୁ କେବଳ ତାଙ୍କ ପ୍ରେମ କଥା ଜଣାଅଛି, କହିଥିବା ଗୀତା ବିଷୟରେ ଅଳ୍ପ କିଛି ଜଣାଅଛି, କିନ୍ତୁ ତାଙ୍କ ସାରା ଜୀବନ ଅମୂଲ୍ୟ ଶିକ୍ଷା, ତାଙ୍କ ତ୍ୟାଗ ଏବଂ ବଳିଦାନ ବିଷୟରେ ଖାସ୍ କିଛି ଜଣା ନାହିଁ। ଥରେ କେବେ ସମୟ ବାହାର କରି ଶ୍ରୀକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ଜାଣିବାକୁ ଚେଷ୍ଟା କରନ୍ତୁ। ଜୀବନକୁ ବଞ୍ଚିବାର ସଠିକ୍ ମାର୍ଗ ତାଙ୍କଠାରୁ ବୋଧହୁଏ ଭଲ ଆଉ କାହାଠାରୁ ମିଳିବ ନାହିଁ। ସବୁ କିଛି ହରେଇବା ପରେ ମଧ୍ୟ କିପରି ଖୁସିରେ ରହିହେବ, ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ବହୁତ ଭଲସେ ଶିଖିହେବ। ପ୍ରାର୍ଥନା କଲାବେଳେ ଏହି ଗୋଟିଏ କଥା ନିଶ୍ଚୟ ମାଗିବ, ହେ ଈଶ୍ୱର, ଦୁଃଖରେ ସହିବାକୁ ଶକ୍ତି ଦିଅ, ସୁଖରେ ହୃଦୟ ନମ୍ରତା ଦିଅ, କ୍ରୋଧରେ ମୋତେ ଶାନ୍ତ ରଖ, ଆଉ ଶାନ୍ତ ସମୟରେ ତୁମର ଚିନ୍ତନ ଦିଅ, ଯେପରି ଜୀବନର ଚଲାପଥରେ ମୁଁ ପଥଭ୍ରଷ୍ଟ ନ ହୋଇଯାଏ।